ଟିମ୍ ତିଆରି କରୁଛନ୍ତି ପାଣ୍ଡିଆନ। 2029 ପାଇଁ ଏବେଠାରୁ ପାଗ ଭିଡ଼ା ଆରମ୍ଭ କରୁଛନ୍ତି ଦୀର୍ଘକାଳୀନ ରଣନୀତି। 2024 ସାଧାରଣ ନିର୍ବାଚନକୁ ବର୍ଷେ ବିତିଲାଣି। ବୈତରଣୀରେ ବହିଯାଇଛି ଅନେକ ପାଣି। ଓଡ଼ିଶା ରାଜନୀତିରେ 24 ବର୍ଷର ପଟ ପରିବର୍ତ୍ତନ ହୋଇଛି। ବିଜେପି ସରକାର ଏବେ ଶାସନରେ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତିକି ଚର୍ଚ୍ଚାରେ ନାହାନ୍ତି, ତାଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ବିଜେଡି ନେତା ତଥା ବିଜେଡିର ସର୍ବେସର୍ବା ପାଣ୍ଡିଆନ ବାବୁ। ବିଜେଡିରେ ସାଂଗଠନିକ ପରିବର୍ତ୍ତନ ହେଉ କି ସରକାରଙ୍କୁ ଟାର୍ଗେଟ କରିବା, ପାଣ୍ଡିଆନଙ୍କ ନାମକୁ ନେଇ ଏବେ ଚାରିଆଡ଼େ ଉଠୁଛି ପଡୁଛି। 2024 ନିର୍ବାଚନରେ ବିଜେଡିର ମଙ୍ଗୁଆଳ ସାଜିଥିବା ପାଣ୍ଡିଆନ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ଘଟିଲା। ବିଦା ହେଲା 2024 ବର୍ଷର ଶାସନ। ଆଉ ଏସବୁ ଭିତରେ ପାଣ୍ଡିଆନ ନିଜ ପ୍ରତିଶ୍ରୁତି ରକ୍ଷା କଲେ। ନିର୍ବାଚନ ପୂର୍ବରୁ ବିଜେଡି ହାରିଲେ ରାଜନୀତିରୁ ବିଦାୟ ନେବେ ବୋଲି ପାଣ୍ଡିଆନ ଘୋଷଣା କରିଥିଲେ। ଆଉ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ବିଦାୟ ନେଲେ। କିନ୍ତୁ ନିର୍ବାଚନକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଏହି ଚର୍ଚ୍ଚା ସୁନିୟୋଜିତ ଭଳି ଅନୁଭବ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି ଯେତିକି ଟାର୍ଗେଟ କରୁନାହିଁ, ତାଠାରୁ ଅଧିକ ଟାର୍ଗେଟ କରୁଛନ୍ତି ଭିକେ ପାଣ୍ଡିଆନଙ୍କୁ। ନିକଟରେ ନବୀନ ନିବାସରେ ପାଣ୍ଡିଆନ ଏବେ ବି ସକ୍ରିୟ ଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମନ୍ତବ୍ୟ ଦେଇଥିଲେ। ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରୁଥିବା କହିଥିଲେ ମନ୍ମଥ। ରାଜନୀତିରୁ ଆତ୍ମଘୋଷିତ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ଏହା ପୂର୍ବରୁ ଗୌତମ ଆଦାନୀଙ୍କ ପୁଅ ବାହାଘରରେ ଯୋଗ ଦେଇଥିଲେ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ହୋଇଥିଲା। ତେବେ ଆଗକୁ ବିଜେଡିର ନବକଳେବର ହେବାକୁ ଯାଉଛି। ନୂଆ ଟିମ୍ ସହ ନୂଆ ରଣନୀତିରେ ବିଜେଡି 2029 ନିର୍ବାଚନ ଲଢ଼ିବାକୁ ଚେଷ୍ଟା ଚଳାଇଛି। ଆଉ ଏହାରି ମଧ୍ୟରେ ଏବେ ପାଣ୍ଡିଆନ ରାଜନୀତିରେ ସକ୍ରିୟ ହୋଇ ନିଜେ ଦଳ ଗଢ଼ୁଥିବା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।